ସମୀର ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ସମୀର, ବର୍ତ୍ତମାନର ଚିତ୍ର ଆପଣ ସେଠି କ'ଣ ଦେଖୁଛନ୍ତି? ବନ୍ଦର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳୁଛି କି, ଯେମିତି କୃଷକମାନଙ୍କ ପାଇଁ ସମସ୍ତଙ୍କର ସମର୍ଥନ ରହୁଛି ଆଜି ପାଇଁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ବିଭିନ୍ନ ସ୍ଥାନରୁ, କଟକରୁ, ଭୁବନେଶ୍ୱର ଚିତ୍ର ଦେଖୁଥିଲେ, ଆନ୍ଦୋଳନକାରୀମାନେ ସିଧାସଳଖ ରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ସମ୍ବଲପୁର ଯଦି କଥା କହିବି, ସମ୍ବଲପୁରରେ ସ୍ପଷ୍ଟ ଭାବରେ ବା ଲୋକଙ୍କ ଇଚ୍ଛା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ସପୋର୍ଟ କରିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ଲୋକଙ୍କ ସମର୍ଥନ ସମ୍ବଲପୁରରେ ଦେଖିବାକୁ ମିଳିଛି। ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଏଠାରେ କୌଣସି ଆନ୍ଦୋଳନକାରୀ ନାହାନ୍ତି, ଯାହା ଅନ୍ୟ ଜାଗାମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁର ଚିତ୍ର ଅଲଗା। ଦେଖନ୍ତୁ, ରାସ୍ତାଘାଟ ପୁରା ଖାଁ ଖାଁ, କେବଳ ବାଇକ୍ ଚାଲୁଛି ଏବଂ ଯିଏ ବି ରାସ୍ତାରେ ଯାଉଛି ନିଶ୍ଚିତ ଭାବରେ କୌଣସି ଜରୁରୀକାଳୀନ କାମରେ ହିଁ ବାହାରୁଛି। ଏପଟେ ଦେଖିବାକୁ ଚେଷ୍ଟା କରିବି, କ୍ୟାମେରା ପର୍ସନ ନୀଲୁ ସାହୁଙ୍କୁ କହିବି ତାର ତାଜା ଏବଂ ସିଧା ଚିତ୍ର ଆପଣଙ୍କୁ ଦେଖେଇବେ ଯେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ ରହିଛି। ଏ ଚିତ୍ର କୌଣସି ଆନ୍ଦୋଳନକାରୀ ଆସି ବନ୍ଦ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା ବାରି ହୋଇ ପଡ଼ୁଛି ଯେ କେନ୍ଦ୍ର ସରକାର ଯେଉଁ କଳା କୃଷି ଆଇନକୁ ସମ୍ବଲପୁରରେ ମଧ୍ୟ ଚାଷୀ ସଂଗଠନ, ବିଭିନ୍ନ ବ୍ୟବସାୟିକ ସଂଗଠନ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଏପଟୁ ଦେଖିବେ, ଏଇଟା ହେଉଛି ସମ୍ବଲପୁର VSS ମାର୍ଗ, ଅର୍ଥାତ୍ ଲକ୍ଷ୍ମୀ ଟକିଜରୁ ସମ୍ବଲପୁର ଗୋଲବଜାର ଯିବା ରାସ୍ତା ସହ ଧନୁପାଲି ଯିବା ରାସ୍ତା। ନିଶ୍ଚିତ ଭାବରେ ଗୋଟିଏ କଥା ଏଠାରେ ବାରି ହୋଇ ପଡ଼ୁଛି ଯେ ଯେଉଁ କେନ୍ଦ୍ର ସରକାରଙ୍କୁ ଚାପ ଦେବା ପାଇଁ ଯେତେବେଳେ GSTର ସରଳୀକରଣ କଥା ଉଠୁଛି, ଚାଷୀ ସମସ୍ୟା ଉଠୁଛି, ଦୀର୍ଘ 4 ମାସ ଧରି ଯେତେବେଳେ ଚାଷୀ ତାଙ୍କର ରାଜରାସ୍ତାରେ ଅଛନ୍ତି, ଦିଲ୍ଲୀ ଦରବାରରେ ଅଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରର ବିଜେପି ସରକାରଙ୍କୁ ଏକ ଚାପ ଦେବା ପାଇଁ ଆଜି ସମ୍ବଲପୁରରେ ମଧ୍ୟ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଖାଁ ଖାଁ ଲାଗୁଛି ପରିବେଶ, ଯିଏ ବି ବାହାରକୁ ବାହାରୁଛି ଜରୁରୀ କାମ ହିଁ ବାହାରୁଛି। ତ ଗୋଟିଏ କଥା ଏଠାରେ ବାରି ହୋଇ ପଡ଼ୁଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ସମ୍ବଲପୁର ଜନସାଧାରଣ ଏହାକୁ ସପୋର୍ଟ କରିବା ସହିତ ଯେଉଁ କେନ୍ଦ୍ର ସରକାରଙ୍କର 3 ଗୋଟି କଳା କୃଷି ଆଇନ ରହିଛି ତାହାକୁ ବିରୋଧ କରୁଛନ୍ତି, ତା ସହିତ GSTର ସରଳୀକରଣ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ସମ୍ବଲପୁର କେତେ ବନ୍ଦ ଅଛି?
ସମ୍ବଲପୁରରେ ଦୋକାନ ବଜାର ତ ବନ୍ଦ ଅଛି, କିନ୍ତୁ ବ୍ୟାଙ୍କ ଏଇ ଯେଉଁ ଏଗୁଡ଼ାକ କାହିଁକି ବନ୍ଦ ହେଇନି ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ କେତେ ସପୋର୍ଟ କରୁଛନ୍ତି ଯେ କେନ୍ଦ୍ର ସରକାର?
ଆମେ ତ ସପୋର୍ଟ କରିବା ପାଇଁ ରେଡ଼ି ଅଛୁ, କିନ୍ତୁ ବ୍ୟାଙ୍କ ଇନ୍ସୁରାନ୍ସ ଏଗୁଡ଼ାକ ସବୁ ବନ୍ଦ ହେଇନି, କିଛି ହେଇନି, ସେଇଥିପାଇଁ ସେଥି ସକାଶେ ଯଦି ସେଇଟା ବନ୍ଦ ହୁଅନ୍ତା ତାହେଲେ ସବୁ ସଫଳ ହେଲା ବୋଲି ଆମେ ଟିକେ ଭାବନ୍ତୁ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର 3 ଗୋଟି କୃଷି ଆଇନକୁ ବିରୋଧ କରାଯାଉଛି, ତା ସହିତ କିଭଳି ଭାବରେ ଯେଉଁ ଦିନକୁ
ନିଶ୍ଚିତ ଭାବରେ ସମୀର, ସମସ୍ତଙ୍କର ସମର୍ଥନ ରହୁଛି କୃଷକମାନଙ୍କ ପାଇଁ, କାରଣ କୃଷକ ହେଉଛି ଦେଶର ଅର୍ଥନୀତିର ମେରୁଦଣ୍ଡ ଏବଂ ଯେଭଳି ଭାବରେ ତାଙ୍କ ଉପରେ ଏହି କୃଷି ଆଇନ ଆଣିବା ପରେ ଗୋଟିଏ ଅତ୍ୟାଚାର ହେଉଛି ବୋଲି ଆମେ କହିପାରିବା ଏବଂ ତାକୁ ମଧ୍ୟ ସମସ୍ତେ ବିରୋଧ କରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏହାକୁ ପ୍ରତ୍ୟାହାର କରାଯାଉ, ଏ ଦାବି ରହୁଛି।